ତ ମସଲା ହେଇଗଲା, ଚିକେନ ଏବେ ଦେଖ ପଡ଼ିବ, ପଡ଼ି ସାରିଲାଣି ଅଲରେଡ଼ି। ପଡ଼ିବ କ'ଣ, ତାକୁ କଷାଯିବ ନାହିଁ ମୁଁ କହିବି, କଷା ହେବ କାଲି। ଆଉ ଭାଇ, ଏମାନେ ରାତି ସାରା ବହୁତ କଷ୍ଟରେ ଆମର ମାନେ ଟାଙ୍କି ଯୋଗାଉଛନ୍ତି। ଦେଖନ୍ତୁ, କାହିଁ ଗଲା ଆଉ ଗୋଟେ ପଟେ କୁଆଡ଼େ ଗଲା? ଡନ୍ ବୁଲୁଛି ସେପଟେ। 4 ଘଣ୍ଟା ପରେ ଆମ ବାବୁଙ୍କ ଟାଙ୍କି ପହଞ୍ଚି ଯାଇଛି ଆଉ ତେଲ ଏବେ ଚାଲିଛି। ଆଉ ଏଠି ରହିବାର ଅଛି। ଭାଇମାନେ ରାତିରେ ଯଦି ଖାଇବାକୁ ଦେବେ ବୋଲେ ଟିକେ ଖାଇକି ଶୋଇପଡ଼ିବା। ଚିକେନ କଷା ରେଡ଼ି, ଟେଷ୍ଟ କରିବା ପାଇଁ ଏଇଟା ଗୁଡ଼ ବରକେଇଛ। ଆଉ ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ତ ଭାଇ, ବହୁତ ଦିନ ପରେ ଆଇ ଯାଇକି ଦେଖା ଦେଉଛି। ତ ଟିକେ ପ୍ରୋବ୍ଲେମ୍ ଥିଲା, ଗାଡ଼ି ଫାଡ଼ି ସବୁ କାମ ହେଉଥିଲା ଆଉ ମୋର ଲାଇସେନ୍ସ ରେନୁଆଲ୍ ଲାଗି ବି ଯାଇଥିଲି। ତ ଏଇଭଳିଆ 3 ଦିନ ବିତିଗଲା। ଆଜି ଆପଣଙ୍କ ସହିତ ପୁଣି ନିଶ୍ଚୟ ଚାଲିବ କଣ୍ଟେଣ୍ଟ, ସବୁଦିନ ହିଁ ଆସିବ ଗୋଟେ ଗୋଟେ ବ୍ଲଗ୍। ତ ଆଜି ସକାଳୁ ସକାଳୁ ଅବନୀ ଭାଇ ସାଙ୍ଗରେ ବାହାରି ପଡ଼ିଥିଲୁ ମର୍ଣ୍ଣିଂ ୱାକ୍। ଆଉ ଏଇଟା ମର୍ଣ୍ଣିଂ ୱାକ୍ କରିକି ଚା ଫା ପିଇକି ବର୍ତ୍ତମାନ ଫେରୁଛୁ। ଦେଖ, ମୌସୁମ ତ ପୁରା ଚେଞ୍ଜ ହେଇଯାଇଛି, ମାନେ ଥଣ୍ଡା ବି ଲାଗୁନି, ହେଲେ ନର୍ମାଲ୍ ସେଇଭଳିଆ ଜ୍ୟାକେଟଟା ପିନ୍ଧି। ଆଜି ରୋଷେଇବାସ କିଛି ନାହିଁ, ନର୍ମାଲ୍। ତ ଚାଲ ଲୋଡ଼ ଫୋଡ଼ କରିବା, କୁଆଡ଼େ ହେବ ପୁଣି ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ସୁପ୍ରଭାତ ସକାଳୁ ସକାଳରୁ। ତ ନିଶ୍ଚୟ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଯେଉଁଟା ଯେଉଁଟା ହେବ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏବେ ମର୍ଣ୍ଣିଂ ୱାକ୍ ଚାଲିଛି। ଭାଇ, ଗାଡ଼ିକୁ ତ ଏବେ ମୁଁ ପହଞ୍ଚି ଯାଇଛି ଆଉ ଏବେ ଗାଡ଼ି ଟିକେ ସଫାସୁତୁରା କରାଅଛି, କାରଣ ବହୁତ ଦିନ ହେଲା ଗାଡ଼ି କାମ ଚାଲିଥିଲା। ତ ଆଜି ଟିକେ ସଫାସୁତୁରା ଫାଷ୍ଟ କରିବା, ତାପରେ ଟାଇମ୍ ବି ପାଖେଇ ଆସିଲାଣି, ମାନେ 7:30 ପାଖାପାଖି ହେଲାଣି ଗାଡ଼ି ଭିତରକୁ କରିବା ଲାଗି। ତ ମୁଁ ମୋର BPCL ପ୍ଲାଣ୍ଟରେ ଅଛି, ତ ସବୁ ଲାଗିଛନ୍ତି ଗାଡ଼ି। ତ ଚାଲନ୍ତୁ ଟିକେ ସଫା କରିଦେବା, ତାପରେ ଯାଇ ଗାଡ଼ି ଭିତରକୁ କରିବା। ତାପରେ କୁଆଡ଼େ ଲୋଡ଼୍ ମିଳୁଛି କ'ଣ ଦେଖିବା ପୁଣି ଆପଣଙ୍କ ସହିତ। ବହୁତ ଦିନ ହେଲା ମାନେ ମୋର କିଛି ବ୍ଲଗ୍ ହିଁ ପଡ଼ିନି, ଏଇଟା ପୁଣି ଷ୍ଟାର୍ଟ କରୁଛି। ତ ମୁଁ ବଣେଇ ଯାଇଥିଲି ଭାଇ, 3 ଦିନ ଟ୍ରେନିଂ ବଣେଇ, ବହୁତ ମାନେ ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ତ ଆପଣମାନେ ଲାଇସେନ୍ସ ଯଦି ରେନୁଆଲ୍ ଥିବ ଯାଆନ୍ତୁ ବଣେଇ, ନହେଲେ କେଉଁଝର, ଛତିଆ ଆଉ ଏଠି ଗୋଟେ ଅଛି ବ୍ରହ୍ମପୁର। ତ ଗଭର୍ଣ୍ଣମେଣ୍ଟର ଖାଇବା ପୁରା ଫ୍ରି, ମାଗଣା, ଆପଣଙ୍କୁ ସାର୍ଟିଫିକେଟ୍ ବି ଦେବେ ଆଉ ଟଙ୍କା ବି ଦେଉଛନ୍ତି 1500 3 ଦିନ ଲାଗି। ତ ବହୁତ ବଢ଼ିଆ ଏନ୍ଜୟ କରିବାକୁ ହେଲା, ଭଲ ଲାଗିଲା। ତ ଚାଲନ୍ତୁ, ଟାଇମ୍ ଆସିଲାଣି, ଗାଡ଼ି ଭିତରକୁ କରିବା ଆଉ ଟିକେ ପରେ। ଭାଇ, ଏବେ ଗାଧା ପାଧା ସବୁ ସରିଯାଇ ପୁରା ରେଡ଼ି ଆଉ ଗାଡ଼ି ଏବେ ଭିତରକୁ କରିବାର ଚାଲିଛି। ଦେଖନ୍ତୁ ପ୍ରୋସେସ୍, ସବୁ ଗାଡ଼ି ଭିତରକୁ ଏଣ୍ଟ୍ରି ଚାଲିଛି, ତ ଲାଇନ୍ ଲାଗିକି ପୁରା ଅଛନ୍ତି। ତ ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା, ନାସ୍ତା ଟିକେ କରିବା, ତାପରେ ଭିତରକୁ ଯିବା। ଆଉ କ'ଣ କରିବା? ଆଜି ପୁରା ଡ୍ୟୁଟି ଡ୍ରେସ୍ ପୁରା ରେଡ଼ି, ପୁରା ଓକେ। ଗାଡ଼ି ଭିତରକୁ ଏବେ ଏଣ୍ଟ୍ରି ହେଇଛି ଆଉ ନାସ୍ତା ହେବ ଏବେ। ବର୍ଷା ଟିକେ ଟିକେ ହେଲାଣି, ଦେଖନ୍ତୁ ପାର୍କିଂରେ। ତ 4-5 ଘଣ୍ଟା ପରେ ମୋର ଲୋଡ଼ ହେଇସାରିଛି ଝାରସୁଗୁଡ଼ା, ଝାରସୁଗୁଡ଼ା ନାରାୟଣ ଡିଷ୍ଟ୍ରିବ୍ୟୁଟର ଯିବାର ଅଛି ମୋର। ତ ବାହାରି ଆସିଲିଣି ଏବେ, ତ ପଳେଇବା ସିଧା ଆମ ବାବୁଙ୍କର ଟାଙ୍କି, ସେଠି ତେଲ ପକେଇ ରେଷ୍ଟ କରିକି ପୁଣି ସକାଳୁ ବାହାରିବା। ତ ଚାଲ, ମୋତେ ଏଠୁ ବରଗଡ଼ ହେଇକି ଯିବାକୁ ପଡ଼ିବ, ମାତ୍ର 4 ଘଣ୍ଟା ପୁଣି ଲାଗିଯିବ। ତ ଚାଲନ୍ତୁ, ଅନ୍ the we, ମାତ୍ର 4 ଘଣ୍ଟା ରୋଡ଼ର ସଫର ଚାଲିବ ଏବେ। 4 ଘଣ୍ଟା ପରେ ଆମ ବାବୁଙ୍କ ଟାଙ୍କି ପହଞ୍ଚି ଯାଇଛି ଆଉ ତେଲ ଏବେ ଚାଲିଛି ଆଉ ଏଠି ରହିବାର ଅଛି। ଭାଇମାନେ ରାତିରେ ଯଦି ଖାଇବାକୁ ଦେବେ ବୋଲେ ଟିକେ ଖାଇକି ଶୋଇପଡ଼ିବା। ତ ଝାରସୁଗୁଡ଼ା ତ ମୋର ଲୋଡ଼ ଅଛି, ତ ସକାଳୁ ବାହାରିବା ଏଠୁ, ଖାଇ ଖାଇକି ଶୋଇକି ଏନ୍ଜୟ କରିବା। ଆଉ ତ ଚାଲନ୍ତୁ, ପ୍ରଥମେ ତେଲ ନେଇଯିବା, ତାପରେ ହିସାବ ଭିତରେ କରିବା। ଆଉ ଆଜି ହେଉଛି ଚିକେନ କଷା ଆଉ ମୁକେଶ ଭାଇ ଲାଗି ପଡ଼ିଛନ୍ତି ରୋଷେଇରେ। ତ ସବୁ ପ୍ରୋସେସ୍ ଆରମ୍ଭ ହେଇଗଲା, ଭାତ ଆଉ ଏଇଟା ଚିକେନ। ଆଜି ମୁକେଶ ଭାଇ ଡ୍ୟୁଟିରେ ହେଲେ ବି ଡ୍ୟୁଟିରେ ଚାଲିଛି ରୋଷେଇ। ତ ଆଜି ଚିକେନ ଝୋଳ ତ ବେସାର ପଡ଼ିକି ହେବ। ଦେଖନ୍ତୁ, ଚିକେନରେ ଏଟା ବେସାର ପୁରା ପେଷ୍ଟ ବନା ହେଇଛି ଆଉ ଅଦା ରସୁଣ। ଆମର ଚିକେନ ଧୋଇକି ପୁରା ରେଡ଼ି, ସବୁ ତ ରେଡ଼ି, ପ୍ରୋସେସ୍ ଆରମ୍ଭ ହେଲାଣି। ତ ଆଜି ଟାଙ୍କିରେ ଖାନା ପିନା ହେବ ଆଉ ଏଠି ଶୋଇବା, ସକାଳୁ ପୁଣି ବାହାରିବା ଝାରସୁଗୁଡ଼ା ଲାଗି। ମୋର ତ ଲୋଡ଼ ହେଇ ଝାରସୁଗୁଡ଼ା। ତ ଚାଲ, ପ୍ରୋସେସ୍ ଆରମ୍ଭ ହେଲାଣି ଗୋଟେ ଗୋଟେ, ଆମେ ବି ଟିକେ ସାହାଯ୍ୟ କରିବା ମୁକେଶ ଭାଇକୁ। ଏଇଟା ଆମର ମ୍ୟାନେଜର ଭାଇ ଅନିଲ। ହଁ। ଦେଖ, ବର ମାନେ ବେଡସିଟ୍ ଘୋଡ଼ି ହେଇକି ସନ୍ଧ୍ୟା 5ଟାରୁ ଶୋଇଛନ୍ତି। ଅନିଲ ଭାଇ, ନିଦ ଲାଗୁନି ବୋଧେ ସନ୍ଧ୍ୟା 5ରୁ?
ମୋବାଇଲ ଦେଖୁଛ। ତ ଏପଟେ ଚାଲିଛି। ତ ପିଆଜ ରେଡ଼ି, ନନଭେଜ ପଡ଼ିଯାଇଛି, ଆଉ ଏପଟେ ମସଲା ସବୁ ରେଡ଼ି, ଟମାଟୋ ସବୁ ରେଡ଼ି। ତ ଚାଲ ଦେଖେଇବା ଆଜି ମୁକେଶ ଭାଇ କେଉଁ ଭଳିଆ ରୋଷେଇ କରିବେ, କେଉଁ ଭଳିଆ ପ୍ରୋସେସରେ ଖାଇବାକୁ ଦେବେ। ଆଉ ମସଲା ହେଇଯାଇଛି ମୁକେଶ ଭାଇ? ହେଲା ନାଇଁ? ମସଲା ରେଡ଼ି ହେଇଗଲାଣି। କହି କହି କରିବା କଥା ମୁକେଶ ଭାଇ, ତମେ ବନେଇ ପକେଇ ପକେଇ ଖାଲି ତ ଘାଣ୍ଟୁଛ। ଆଉ ଭାତ ରେଡ଼ି?
ତ ପୁରା ଦେଖୁଛ।
ପୁରା ରେଡ଼ି। ଭାତ ବି ଆମର ହେଇଯିବ। ତ ଭାତ ବି ରେଡ଼ି ଆଉ ଚିକେନ ମସଲା ବି ରେଡ଼ି। ତ ଏବେ ପଡ଼ିବ ଚିକେନ। ତ ଆଜି ଦିନ ଯାକ ତ ମୋର ରୋଷେଇବାସ ନାହିଁ। ଆଜି ଆମର ବାବୁଙ୍କର ଟାଙ୍କିର ମେସ୍ରେ ରୋଷେଇ, ସବୁ ଭାଇମାନଙ୍କ ପୁରା ମିଶିକି ଆଜି ଖାଆଯିବ ରାତିରେ। ରୋଷେଇ ପ୍ରୋସେସ୍ ଚାଲିଛି ଚିକେନ। ତ ଚାଲନ୍ତୁ, ପ୍ରୋସେସିଂ ଚାଲିବ ଚାଲିବ, ତାପରେ ଖାଇଲାବେଳକୁ ଆପଣଙ୍କୁ ଟିକେ ଖାଲି ଲାଇକ୍ କରିବେ ଆଉ କ'ଣ। ତ ମସଲା ହେଇଗଲା, ଚିକେନ ଏବେ ଦେଖ ପଡ଼ିବ, ପଡ଼ି ସାରିଲାଣି ଅଲରେଡ଼ି। ପଡ଼ିବ କ'ଣ, ତାକୁ କଷାଯିବ ନାହିଁ ମୁଁ କହିଲି? ହଁ, କଷା ହବ ଖାଲି ଆଉ। ହଁ, ଅଧା ଘଣ୍ଟା 45 ଭିତରେ ଆମର ହେଇଯିବ ରେଡ଼ି। ଭାଇ, ମୁକେଶ ଭାଇ ପୁରା ବନେଇଲାନ ଚିକେନ ଯେ ଏମିତି ବାସ୍ନା ହେଲାଣି, ଆଉ ସମ୍ଭାଳି ହେବନି। ମୁକେଶ ଭାଇ, ହେଲା ରେଡ଼ି କି ନାଇଁ? ପୁରା ରେଡ଼ି। ଏତେ ଗରମ ପାଣି ତ ଝୋଳ କରାହବ ନା? ବାସ୍ନାରେ ମୁଁ ଭାଇ ଉଠିକି ପଳେଇ ଆସିଲି। ଭାଇ, ଟିକେ ପୁରା କୁରକୁରି ପରେ ଚିକେନ ଖାଇବ। ରେଡ଼ି ହେଲାଣି, ତ ଟିକେ ଅପେକ୍ଷା କର, ପାଣି ପିଇକି ରେଷ୍ଟ ନିଅ।
ଚିକେନ ଖାଇବାର ବି ମନ ନାହିଁ।
ମନ ନାହିଁ?
3 ଦିନ 4 ଦିନ ହେଲା ଲଗାତାର ଚିକେନ ଖାଇ।
ଡେଲି ଚିକେନ ହଉଛେ।
ବୁଧବାର ଦିନ ଖାଇଲୁ।
ମେସରେ।
ହେନ୍ତା।
ଗୁରୁବାର ଦିନ ଖାଇଲୁ।
ମୁଇଁ ତ ମୁଇଁ ତ ଡେଲି ଚିକେନ ଅଣ୍ଡା ଖାଉଛେ, ହେନ୍ତା କହିଲେ ହେବା?
ଆଜ ଶୁକ୍ରବାର ଫେର ଚିକେନ। ତୁମେ ନା ଖାଇବ।
କୁରକୁରି ରଖିଦିଅ।
ତୁମେ ନା ଖାଇବ।
ଚିକେନ।
ଡ୍ରାଇଭର ତୁମେ।
ଭାଇ, ଏମାନେ ରାତି ସାରା ବହୁତ କଷ୍ଟରେ ଆମର ମାନେ ଟାଙ୍କି ଯୋଗାଉଛନ୍ତି। ଦେଖନ୍ତୁ, କାହିଁ ଗଲା ଆଉ ଗୋଟେ ପଟେ କୁଆଡ଼େ ଗଲା? ହାୟା ଡନ୍ ବୁଲୁଛି ସେପଟେ। ଚିକେନ କଷା ରେଡ଼ି, ଟେଷ୍ଟ କରିବା ପାଇଁ ଏଇଟା ଗୁଡ଼ ବରକେଇଛ ଆଉ ପୁରା ରେଡ଼ି ଆମର କଷା। ଆଉ ଏଟା ପାଣି ପଡ଼ିବ ଝୋଳ ଲାଗି। ଚିକେନ କଷା ତ ରେଡ଼ି ହେଇଗଲାଣି, ଆଉ ଏବେ ଇଏ ହବ ଆମର ପାଣି ପଡ଼ିବ ଝୋଳ ନା, ଆମର ଭାତ ଖାଇ ହେବନି। ତ ବର୍ତ୍ତମାନ ରେଡ଼ି। ଟାଇମ୍ ବି ହେଲାଣି ଭାଇ 10। ଖାଇକି ଶୋଇବା, ରେଷ୍ଟ କରିବା। ଆଉ ତ ଖାଇବା ପାଇଁ ଏବେ ରେଡ଼ି, ସବୁ ରେଡ଼ି ହେଇସାରିଛି। ଚିକେନ ତ ପୁରା ଏକ ନମ୍ବର ଦିଶୁଛି, ଭଲ। ଆଉ ଖାଲି ଟେଷ୍ଟ ଦେଖିବା କଥା। ଆଉ ଦିଅ, ଯାହା ଦେଲେ ବି ଚଳିବ, ଖାଇଦେଇକି ଯୋଉଟା ରେଷ୍ଟ ନେଇଯିବା। ଆଉ ହଁ, ଦିଅ, ଯାହା ଅଛି ଦିଅ। ତ ଖାଇବା ପାଇଁ ରେଡ଼ି। ଆଉ ମୁକେଶ ଭାଇ ଆଜି ବନେଇଛନ୍ତି। ମୁକେଶ ଭାଇ, ଭଲ ଲାଗୁଛି ତ? ତ ଆମେ ନିଜେ ଟେଷ୍ଟ କରିବା। ମୁକେଶ ଭାଇ ତ ବନେଇଛ, ଆଉ ସେମାନେ କ'ଣ କହିବେ? ନାଇଁ, ଝୋଳ ଦିଶୁଛି ସେଇଭଳିଆ, ତ ଭଲ ଲାଗିବ।
ଉଠେଇଲେ ବି ହିନ୍ଦୁ ଉଠୁଛି।
ଓକେ, ଟେଷ୍ଟ କେମିତି? ଏ କୁକୁର ମାନେ ମାଡ଼ ହେଲେ ଟେଷ୍ଟ ଶୁଣିକି ହେଲା। ଭାଇ, ଟେଷ୍ଟ କେମିତି ତମର? ଏକ ନମ୍ବର। ଲିକୁନ ଖାଇବାରେ ବ୍ୟସ୍ତ ପୁରା, ଆଉ ତମେ କ'ଣ କହିବ ତାହେଲେ? ତ ଫ୍ରେଣ୍ଡ, ମୁଁ ଖାଇକି ଆସିଗଲି ଆଉ ଏବେ ଶୋଇବା ପାଇଁ ଯାଉଛି। ତ 4 ବଜେ ମୋର ଯିବାର ଅଛି ଝାରସୁଗୁଡ଼ା। ଝାରସୁଗୁଡ଼ା ଲୋଡ଼ ହେଇଛି, ତ ଟାଙ୍କି ପିଲାମାନଙ୍କ ସହିତ ଖାନା ପିନା କଲେ ଟାଙ୍କିରେ। ତ ଏବେ ଶୋଇବାକୁ ପାଇଁ ଆସିଛି। ତ ଛୋଟିଆ ବ୍ଲଗ୍ଟି ହିଁ ଆଜି ଆରମ୍ଭ କରିଛି। ସକାଳୁ ଆଉ ସନ୍ଧ୍ୟା ଭିତରେ ଯାହା ଯାହା ଅଛି କଣ୍ଟେଣ୍ଟ ଆପଣଙ୍କୁ ଦେଖିଲି, ଆଉ କିଛି ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।